ଭିତରେ ଯୋଗ କଥାଟା ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ପୋଥି ପୁରାଣରେ ଆମେ ଶୁଣିଛେ ଯେ ଆଗ କାଳରେ ଋଷିମୁନି ପାଣି ଭିତରେ ରହି ତପସ୍ୟା କରୁଥିଲେ। କିନ୍ତୁ ଏ ତ ଥିଲା ପୂର୍ବ କାଳର କଥା। ଏବେ ପାଣି ଭିତରେ ରହି ଯୋଗ କରିବା ଟିକେ ଆଶ୍ଚର୍ଯ୍ୟ ଲାଗୁଛି। ହେଲେ ଏ ଆଶ୍ଚର୍ଯ୍ୟକୁ ସତ କରି ଦେଖାଇଛନ୍ତି ଓଡ଼ିଶା ୟାଚିଂ ଆସୋସିଏସନ। ଇଣ୍ଟରନ୍ୟାସନାଲ ସ୍କୁବା ଡାଇଭର ସବୀର ବକ୍ସିଙ୍କ ନେତୃତ୍ୱରେ ଆସୋସିଏସନ ଏଭଳି ଏକ ଦୁଃସାହସିକ କାର୍ଯ୍ୟକ୍ରମ କରିଛି। ମହାନଦୀର ଅଥଳ ପାଣି ଭିତରେ ବସି ଯୋଗ ଦିବସ ପାଳିଛନ୍ତି ଆସୋସିଏସନର ମେମ୍ବର। ଅନ୍ତର୍ଜାତୀୟ ଯୋଗ ଦିବସରେ ଓଡ଼ିଶା ୟାଚିଂ ଆସୋସିଏସନ ଏହି ଆଶ୍ଚର୍ଯ୍ୟଜନକ କାରନାମା କରି ଦେଖାଇଛନ୍ତି। ଏହି ଆଶ୍ଚର୍ଯ୍ୟଜନକ କାର୍ଯ୍ୟକ୍ରମ କେବଳ ଯୋଗକୁ ପାଳନ କରିନଥିଲା, ବରଂ ଓଡ଼ିଶାର ଲୋକଙ୍କ ସାହସିକତା ଏବଂ ପ୍ରଗତିଶୀଳ ନୀତିକୁ ମଧ୍ୟ ଉଜ୍ଜ୍ୱଳ କରିଥିଲା। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।